ନମସ୍କାର। ପଦାର୍ଥର ଆଉ ଏକ ଚାପ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ପଦାର୍ଥ ୱାନ୍ରେ ଆପଣମାନେ ପଢ଼ିଥିଲେ ପଦାର୍ଥ କାହାକୁ କୁହାଯାଏ ଏବଂ ପଦାର୍ଥର କେତେ ପ୍ରକାରର ଅଛି ସେ ବିଷୟରେ ଜାଣିଥିଲେ। ଆଜି ପଢ଼ିବା ପଦାର୍ଥର ଶ୍ରେଣୀ ବିଭାଗ, ପରମାଣୁ ଓ ଅଣୁ, ମୌଳିକର ପ୍ରତୀକ, ଯୌଗିକ ପଦାର୍ଥ ଓ ତାର ଆଣବିକ ସଂକେତ। ଏ ଚାରୋଟିକୁ ପଢ଼େଇବି, ପାର୍ଟ ପାର୍ଟ କରିକି ପଢ଼ଉଛି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ପସନ୍ଦ ଲାଗିବ ତାହେଲେ ଲାଇକ୍ କରିବା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ ଏବଂ ପାର୍ଶ୍ୱରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଚାଲନ୍ତୁ ଏବେ ଆରମ୍ଭ କରିବା। ତ ପଦାର୍ଥର ଶ୍ରେଣୀ ବିଭାଗ। ତ ପଦାର୍ଥର ଶ୍ରେଣୀ ବିଭାଗରେ ମୁଖ୍ୟତଃ ତିନି ପ୍ରକାର ଆମେ କାଟାଗୋରାଇଜ୍ କରିଛେ। ଗୋଟେ ହେଉଛି ମୌଳିକ, ଆଉ ଗୋଟେ ହେଉଛି ଯୌଗିକ, ଆଉ ଗୋଟେ ହେଉଛି ମିଶ୍ରଣ। ତିନୋଟି ଶ୍ରେଣୀରେ ତାକୁ ବିଭକ୍ତ କରିଛେ ପଦାର୍ଥକୁ। ତ ମୌଳିକ, ଯୌଗିକ, ମିଶ୍ରଣ। ମୌଳିକ କାହାକୁ କୁହାଯାଏ ନା ତାକୁ ରାସାୟନିକ ସଂରଚନା ହିସାବରେ ଆମେ ତିନି ପ୍ରକାର ଭାବରେ କାଟାଗୋରାଇଜ୍ କଲେ। ତ ରାସାୟନିକ ସଂରଚନା ଯେଉଁ ତିନି ପ୍ରକାର ଭାବରେ କାଟାଗୋରାଇଜ୍ କଲେ, ତ ମୌଳିକ ପଦାର୍ଥ କାହାକୁ କୁହାଯାଏ ସେ ବିଷୟରେ ଜାଣିବା। ଯେଉଁ ପଦାର୍ଥରେ ଗୋଟିଏ ପ୍ରକାର କଣିକା ଥାଏ ସେଗୁଡ଼ିକୁ ବିଶୁଦ୍ଧ ପଦାର୍ଥ ଅର୍ଥାତ୍ ମୌଳିକ ପଦାର୍ଥ କୁହାଯାଏ। ଯେଉଁ ପଦାର୍ଥ ଗୋଟେ ପ୍ରକାର କଣିକା ମାନେ ଆପଣମାନେ ବୁଝନ୍ତୁ, ଧର ଆପଣ ଗୋଟେ ସୁନାକୁ ଭାଙ୍ଗୁଛନ୍ତି, ସୁନାରୁ ହିଁ ସୁନା ହିଁ ବାହାରିବ ନା। ଧର ଲୁହାକୁ ଭାଙ୍ଗୁଛନ୍ତି, ଲୁହାକୁ କାଟୁଛନ୍ତି, ଲୁହାକୁ କାଟି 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 ସେ ଲୁହା ହିଁ ବାହାରିବ ନା। ତ ତାକୁ କହିବା ଆମେ ମୌଳିକ ପଦାର୍ଥ ବୋଲି କହିବା। ଠିକ୍ ଅଛି। ତ ନେକ୍ସଟ ଯିବା କ'ଣ, ଯେମିତି ମୌଳିକ ପଦାର୍ଥର ଏକ୍ଜାମ୍ପଲ୍ ଆପଣମାନେ ଦେଖିପାରିବେ। ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ଦେଖନ୍ତୁ ମୌଳିକ ପଦାର୍ଥର ଏକ୍ଜାମ୍ପଲ୍ ଏଠି କଠିନ ମୌଳିକ ଇଏ ନେଇଛି। ତ ମୌଳିକ ପଦାର୍ଥ ଯେମିତି ଏଠି ସୁନା, ତମ୍ବା, ରୂପା, ଆଲୁମିନିୟମ, ଅଙ୍ଗାରକ, ଏସବୁକୁ ଆମେ ଯେତେ ତାକୁ ଭାଙ୍ଗି ଯେତେ ପାର୍ଟିକିଲ୍ ଛୋଟ ଛୋଟ କଲେ ବି ସେହି ହିଁ ଆସିବ। ତେଣୁକରି ତାକୁ ଆମେ କହୁଛେ ମୌଳିକ ପଦାର୍ଥ ବୋଲି କହୁଛେ। ତେଣୁକରିକି ମୌଳିକ ପଦାର୍ଥ ବୋଲି କହିଲେ ତ ମୌଳିକ ପଦାର୍ଥକୁ ପୁଣି ତିନି ପ୍ରକାର କାଟାଗୋରାଇଜ୍ କଲା। ଗୋଟେ ହେଲା କ'ଣ କଠିନ ମୌଳିକ, ଆଉ ଗୋଟେ ତରଳ ମୌଳିକ, ଗ୍ୟାସୀୟ ମୌଳିକ। ବୁଝିପାରିଲେ କି ନାହିଁ? ତାର ଗୁଣ ହିସାବରେ ଆମେ ତାକୁ କାଟାଗୋରାଇଜ୍ କଲେ କଠିନ ମୌଳିକ, ତରଳ ମୌଳିକ, ଗ୍ୟାସୀୟ ମୌଳିକ। କଠିନ ମୌଳିକ କି କି ନା ଯେଉଁଟା ଆପଣଙ୍କୁ କଠିନ ଭଳି ଲାଗିବ, ଯେମିତି ଅଙ୍ଗାରକ, ଫସ୍ଫରସ୍, ଗନ୍ଧକ, ଆୟୋଡ଼ିନ୍, ସୁନା, ରୂପା, ତମ୍ବା, ଦସ୍ତା, ଆଲୁମିନିୟମ, ଏସବୁ ହେଉଛନ୍ତି କଠିନ ମୌଳିକ। ତରଳ କିଏ ନା ପାରଦ ଆଉ ବ୍ରୋମିନ୍। ଆପଣ ମନେ ରଖିବେ ତରଳ ମୌଳିକ ହେଉଛନ୍ତି ପାରଦ ଆଉ ବ୍ରୋମିନ୍। ଓକେ। ତ ଗ୍ୟାସୀୟ ମୌଳିକ କେଉଁମାନେ ହେଉଛନ୍ତି? ଉଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ, ୟାଙ୍କମାନଙ୍କର ମଧ୍ୟ ଆଣବିକ ସଂକେତ ଅଛି, ଆପଣମାନେ ରାସାୟନିକ ସଂରଚନା ମଧ୍ୟ ଅଛି, ସେ ବିଷୟରେ ଜାଣିପାରିବେ। ଓକେ। ତ ମୌଳିକ ସାଧାରଣତଃ ଆମେ ପାଉଛେ କେତେ ପ୍ରକାର ନା 118 ପ୍ରକାର। କେତେ ପ୍ରକାର? 118 ପ୍ରକାର। 118 ପ୍ରକାରରୁ ପ୍ରକୃତିରୁ ଆମକୁ ମିଳୁଛି କେତେ? 98। ଆଉ ଅବଶିଷ୍ଟ ଯେଉଁମାନେ ରହିଲେ ମନୁଷ୍ୟ ତାହାକୁ ତିଆରି କରିଛି, ଯେଉଁଟା ପରୀକ୍ଷାଗାରରେ ଲାବୋରେଟୋରୀରେ ପ୍ରସ୍ତୁତ କରାଯାଇଛି। ଆଉ ଅବଶିଷ୍ଟ ଯେଉଁଟା ରହିଲେ 98ରୁ 118ରୁ 98 ଛାଡ଼ିଦେଲେ ଆଉ ଅବଶିଷ୍ଟ ଯେଉଁଗୁଡ଼ା ରହିଲେ ସେଇଟା ହେଉଛନ୍ତି ଆପଣଙ୍କର ପରୀକ୍ଷାଗାରରେ ମନୁଷ୍ୟ ତାକୁ ସାଇଣ୍ଟିଷ୍ଟ ମାନେ ତିଆରି କରିଛନ୍ତି ସେ ମୌଳିକମାନଙ୍କୁ। ଠିକ୍ ଅଛି, ଆପଣମାନେ ବୁଝିଲେ ମୌଳିକର କାଟାଗୋରାଇଜ୍ କରାଗଲା ଏବଂ ମୌଳିକ ପଦାର୍ଥ କାହାକୁ କହିଲେ? ମୁଁ କହିଲି ନା ମୌଳିକ ପଦାର୍ଥ ଯାହାର ଗୋଟିଏ ମାତ୍ର କଣିକା ଥାଏ ତାକୁ ହିଁ କୁହାଯାଏ ମୌଳିକ ପଦାର୍ଥ। ଏବେ ଜାଣିବା ଯୌଗିକ ପଦାର୍ଥ। ଯୌଗିକ ପଦାର୍ଥକୁ ଏଠି ପୁଣି ମୁଁ ଏଠି ଯେଉଁ ସ୍ଲାଇଡ଼ରେ ଦେଖିଛି ମୌଳିକ ଶ୍ରେଣୀ ବିଭାଗରେ, ଏଠି ପୁଣି ତାର ଗୁଣ ଅନୁଯାୟୀ ମୌଳିକକୁ ତିନି ପ୍ରକାର କରାଗଲା। କ'ଣ? ଅଧାତୁ, ଧାତୁ, ଉପଧାତୁ। ଆଗରୁ ପଢ଼ିକି ଆସିଲେ କଠିନ, ତରଳ, ଗ୍ୟାସୀୟ, ପୁଣି ଅଧାତୁ, ଧାତୁ, ଉପଧାତୁ। ତ ଅଧାତୁ, ଧାତୁ, ଉପଧାତୁରେ ଆପଣମାନେ ଦେଖନ୍ତୁ ଧାତୁ କେଉଁମାନେ ନା ଲୁହା, ଦସ୍ତା ଆଉ ସୂସା, ସୁନା, ଏସବୁ ଧାତୁରେ ଗଲା। ଅଧାତୁରେ କିଏ? ଅଙ୍ଗାରକ, ଗନ୍ଧକ, ଫସ୍ଫରସ୍। ଉପଧାତୁ କିଏ ନା ଧାତୁ ଆଉ ଅଧାତୁ ଦୁଇଟା ଆଗ ଗୁଣ ଯାହାର ଅଛି, ହେଲା, ଯିଏ ଧାତୁ ଆଉ ଅଧାତୁ ଦୁଇଟା ଆଗ ଗୁଣ ଯେଉଁ ମ୍ୟାଟେରିଆଲ ଅଛି ତାକୁ ଉପଧାତୁ କହୁଛେ, ଯେଉଁଟା ହେଉଛି ଆର୍ସେନିକ୍, ଆଣ୍ଟିମନି, ଏସବୁକୁ କହୁଛେ। ବୁଝିପାରିଲେ କି ନାହିଁ? ତ ଇଏ ହେଉଛି ମୌଳିକର ଶ୍ରେଣୀ ବିଭାଗ। ଓକେ। ତ ଏବେ ମୁଁ କିଛି ପଏଣ୍ଟ ଲେଖିଛି, ସେ ପଏଣ୍ଟ ହେଉଛି କ'ଣ ନା ପାରଦ ଗୋଟିଏ ତରଳ ଧାତବ ମୌଳିକ। ଆପଣମାନେ ଏଇଟା ପୁରା ସ୍ପେସିଫିକ୍ କାହିଁକି ଏଇଟା ମୁଁ ଲେଖିଲି ନା ଏଇଟା ମନେ ରଖିବେ, ପୁରା କୋଶ୍ଚିନ୍ ହିଁ ଆସିଯାଉଛି। ପାରଦ ଗୋଟିଏ ହେଉଛି ତରଳ ଧାତବ ମୌଳିକ। ବ୍ରୋମିନ୍ ଏକମାତ୍ର ତରଳ ଅଧାତୁ। ତାହେଲେ ତରଳ ଅଧାତୁ ମୌଳିକ କିଏ ନା ବ୍ରୋମିନ୍, ଆପଣମାନେ ମନେ ରଖନ୍ତୁ। ତ ତରଳରେ ଯାଉଛନ୍ତି କିଏ କିଏ? ପାରଦ ଆଉ ବ୍ରୋମିନ୍। ଆ ପୂର୍ବରୁ ମୁଁ ପଢ଼େଇକି ଆସିଲି। ତ ଇଏ ଦୁଇ ତରଳ, କିନ୍ତୁ ପାରଦ ହେଉଛି ଧାତବ, ବ୍ରୋମିନ୍ ହେଉଛି ଅଧାତୁ, ବା ତରଳ କହିଲେ ଧାତୁ କହିବା, ବ୍ରୋମିନ୍ କି କହିବା ଅଧାତୁ ବୋଲି କହିବା।
ଠିକ୍ ଅଛି। ତ ପ୍ରତ୍ୟେକ ସଜୀବ ବସ୍ତୁର ଚାରି ଗୋଟି ମୌଳିକ ଅଧିକ ପରିମାଣରେ ଥାଏ, ଯେଉଁଟା ଆମେ ଆଗକୁ ପଢ଼େଇବି ମୁଁ। 10ଟା ମୌଳିକ ସାଧାରଣତଃ ବେଶୀ ଅଛି ଆମ ଭୂତତ୍ତ୍ୱରେ, ଆମ ପୃଥିବୀ ପୃଷ୍ଠରେ 10ଟା ମୌଳିକ ବେଶୀ ମାତ୍ରାରେ ବ୍ୟବହାର କରାଯାଉଛି। ତ ତା ଭିତରୁ ଚାରୋଟି ହେଉଛି ଅଧିକ ମାତ୍ରାରେ ବ୍ୟବହାର କରାଯାଉଛି। ଦେଖନ୍ତୁ, ତାକୁ ମୁଁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଯୌଗିକ ପଦାର୍ଥ ତାର ଆଣବିକ ସଂକେତ, ସେ ବିଷୟରେ ବି ପଢ଼ିବା। ତ ଆମ ଭୂତତ୍ତ୍ୱ ଗଠିତ ଯେଉଁ ହେଇଛି, ତ ଦେଖନ୍ତୁ, ପ୍ରାୟ 99 ଭାଗ ଏଇ 10ଟି ମୌଳିକ। 10ଟି ମୌଳିକରୁ ପ୍ରଥମ ଚାରୋଟି କିଏ କିଏ? ଅମ୍ଳଜାନ ଆଉ ସିଲିକନ୍, ଆଲୁମିନିୟମ, ଲୁହା। ପ୍ରଥମ ଚାରୋଟି ଯେଉଁଟା, ଏଇଟା ବେଶୀ ମାତ୍ରାରେ ଆପଣ ଦେଖନ୍ତୁ, ଅମ୍ଳଜାନ 47% ଅଛି, ସିଲିକନ୍ ଅଛି କେତେ 27%, ଆଉ ଆଲୁମିନିୟମ ଅଛି 8%, ଲୁହା ଅଛି 5%। ଏହିଟାକୁ ବେଶୀ ମାତ୍ରାରେ ବ୍ୟବହାର କରୁ। ଦେଖନ୍ତୁ, ଆଉ ସବୁ ଆଉ ଯେଉଁ ଏଇ 10ଟା ମାତ୍ରାରେ ବେଶୀ ମାତ୍ରାରେ ବ୍ୟବହାର କରାଯାଉଛି ନା, ବୁଝିପାରୁଛନ୍ତି କି ନାହିଁ? ତ ଏଇ 10ଟା ଭିତରୁ ଆପଣଙ୍କୁ ଦେଖନ୍ତୁ, 10ଟା ଭିତରୁ ପ୍ରଥମ ଯେଉଁ ଚାରିଟା କହିଲି, ସେଇ ଚାରିଟା ହିଁ ବେଶୀ ମାତ୍ରାରେ ବ୍ୟବହାର, ଆଉ ସବୁ ଗୁଡ଼ାକ ପଏଣ୍ଟରେ ହିଁ ଅଛି। ଦେଖନ୍ତୁ, ପଟାସିୟମ୍ 2.5, ମ୍ୟାଗ୍ନେସିୟମ୍ 2.0, ଟିଟାନିୟମ୍ 0.5, ଉଜାନ ଏଇଟା ପଏଣ୍ଟରେ ଅଛି। ତେଣୁକରି ୟାର ମାତ୍ରା ଅତ୍ୟଧିକ ଥିବାରୁ କାହାର ଅମ୍ଳଜାନ, ସିଲିକନ୍, ଆଲୁମିନିୟମ ଏସବୁକୁ ବେଶୀ ମାତ୍ରାରେ ସଜୀବ ବସ୍ତୁ ବହୁତ ମାତ୍ରାରେ ବ୍ୟବହାର କରାଯାଉଅଛି। ଓକେ, ତ ଏବେ ଯିବା ନେକ୍ସଟ ସ୍ଲାଇଡ୍। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ। ନେକ୍ସଟ ସେସନରେ ଯେହେତୁ ଭିଡ଼ିଓଟି ଆପଣଙ୍କୁ ଲମ୍ବା ହେଇଯିବ, ତେଣୁକରି ମୁଁ ନେକ୍ସଟ ସେସନରେ ରଖିଛି କ'ଣ କାହା କାହା ବିଷୟରେ ନା ପରମାଣୁ ଓ ଅଣୁ ବିଷୟରେ ଏବଂ ମୌଳିକର ପ୍ରତୀକ ମାନେ ସିମ୍ବଲ ବିଷୟରେ ଏବଂ ଯୌଗିକ ପଦାର୍ଥ ତାହାର ଆଣବିକ ସଂକେତ ବିଷୟରେ। ଏବଂ ଏଠିରେ ମଧ୍ୟ କହିବି ଯୌଗିକ କାହାକୁ କୁହାଯାଏ, ତାର ଆଣବିକ ସଂକେତ କ'ଣ ଏବଂ ପରମାଣୁ କାହାକୁ କୁହାଯାଏ, ଅଣୁ କାହାକୁ କୁହାଯାଏ, ମୌଳିକର ପ୍ରତୀକ କ'ଣ। ମୌଳିକ ତ ଏବେ କହିଦେଲି। ମୌଳିକ କେତେ ପ୍ରକାର ହେଲା ଆପଣଙ୍କୁ? ମୌଳିକ ପ୍ରଥମ ହେଲା କ'ଣ? କଠିନ, ତରଳ, ଗ୍ୟାସୀୟ। ଏବଂ କଠିନ ତରଳକୁ କ୍ଲାସିଫିକେସନ୍ କଲେ କିଏ କିଏ ହେଲେ, ଏବଂ ତାପରେ ଆପଣଙ୍କୁ ପୁଣି ବୁଝେଇଲି ଗୁଣ ଅନୁଯାୟୀ ଧାତୁ, ଅଧାତୁ, ଉପଧାତୁ। ଧାତୁରେ କିଏ କିଏ ଗଲେ, ଅଧାତୁରେ କିଏ କିଏ ଗଲେ, ଉପଧାତୁରେ କିଏ କିଏ ଗଲେ, ସେ ବିଷୟରେ ବୁଝେଇଲି। କିନ୍ତୁ ଆଉ ଗୋଟେ ବାକି ଥିଲା କ'ଣ ନା ମୌଳିକର ପ୍ରତୀକ। ସେମାନଙ୍କ ମୌଳିକ କ'ଣ, ଯେଉଁ ମୁଁ ଆପଣଙ୍କୁ ଅମ୍ଳଜାନ କହିଲି, ଉଜାନ କହିଲି, ସିଲିକନ୍ କହିଲି, ତାଙ୍କର ସିମ୍ବଲ କ'ଣ କ'ଣ ଅଛି ସେ ବିଷୟରେ ପଢ଼ିବା ନେକ୍ସଟ ସେକ୍ସନରେ। ଆଉ ଯୌଗିକ ପଦାର୍ଥ ତାର ଆଣବିକ ସଂକେତ, ପରମାଣୁ। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଦବାଉଥାନ୍ତୁ। Thank you. Jay Jagannath.